ଧରିନେବୁ, ଆଉ ସରକାରଙ୍କୁ ଛାଡ଼ିବୁନୁ। ସିଏ ଅସ୍ମିତା, ଆମେ ବସିଛୁ ଯୋଉ ଓଡ଼ିଶାର ଅସ୍ମିତା, ଆଜି ବସିଛୁ, ଅସ୍ମିତା ଲକ୍ଷ୍ମୀବାଇ ହବ, ଦୁର୍ଗା ନୁହେଁ।
ମୌସୁମୀ, 3 ଦିନ ହୋଇଗଲା ମିଶନ ଶକ୍ତି ମହିଳାଙ୍କ ଏହି ଆନ୍ଦୋଳନକୁ, ବିରୋଧୀ ପହଞ୍ଚୁଛନ୍ତି ଅଥଚ ସରକାରୀ ଅଧିକାରୀ ପହଞ୍ଚି ସେଠି ଆଲୋଚନା କରୁନାହାନ୍ତି କି ସମାଧାନ ବାହାର କରୁନାହାନ୍ତି। ଏବେ ସ୍ଥିତି ଆପଣ କେମିତି ଦେଖୁଛନ୍ତି ମୌସୁମୀ?
ଲିପି, ସ୍ଥିତି ଉଦ୍ବେଗଜନକ ରହିଛି, କାରଣ ଆଜକୁ 3 ଦିନ ହେଇଗଲା ଏଇ ମହିଳାମାନେ ଶୀତ କାକରରେ ମିଶନ ଶକ୍ତି ମା ମାନେ ଏଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଛନ୍ତି। ନିଜ ଦାବିକୁ ନେଇକି ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରୁଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କ ଆଖି ଚାହିଁକି ବସିଛି କେତେବେଳେ ସରକାରଙ୍କର କୌଣସି ମନ୍ତ୍ରୀ ବା ତାଙ୍କର ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା କିମ୍ବା ମିଶନ ଶକ୍ତି ବିଭାଗର କୌଣସି ଅଫିସର ଆଲୋଚନାକୁ ଡାକିବେ କି ତାଙ୍କ ପାଖକୁ ଆଲୋଚନା କରିବା ପାଇଁ ଆସିବେ। ଦେଖନ୍ତୁ, ହୁଳୁହୁଳି ପଡୁଛି, ମା ମାନେ ଏଠି ରାଜରାସ୍ତାରେ ବସିଛନ୍ତି। 3 ଦିନ ହେଇଗଲା, 10 ଦଫା ଦାବି ନେଇ ସେମାନେ ବସିଛନ୍ତି। ତାଙ୍କର ସେଇ ଗୋଟିଏ ଜିଦ୍ ରହିଛି, ଯୋଉ ପର୍ଯ୍ୟନ୍ତ ସରକାର ତାଙ୍କୁ ତାଙ୍କର 9 ମାସର ବକେୟା ଦରମା ଦେବେନି, ବିନା ଦରମାରେ ସେମାନେ ରାଜରାସ୍ତା ଛାଡ଼ିକି ଘରକୁ ଫେରିବେ ନାହିଁ। ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ, ଆଙ୍କର ଚାକିରି ଆଉ ଅଛି ନା ନାହିଁ, କାରଣ ରିନ୍ୟୁ ହେଇନି ମାର୍ଚ୍ଚ ମାସ ପରେ, ଆଚରଣ ବିଧି ଲାଗିଗଲା ମାର୍ଚ୍ଚ ମାସ ବେଳକୁ ନିର୍ବାଚନ ସମୟରେ। ତା ସହ ଆଉ ଗୋଟେ ପ୍ରସଙ୍ଗ ରହିଛି କି ଏମାନେ ଓଡ଼ିଶା ଲାଇଭଲିହୁଡ ମିଶନରୁ ପଇସା ପାଇବେ ନା ମିଶନ ଶକ୍ତି ବିଭାଗରୁ ପଇସା ପାଇବେ?
ଏକରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି। ଚାକିରି ନାହିଁ କି? 14 ବର୍ଷ ଧରି ସେମାନେ କୌଣସି ଟର୍ମ କଣ୍ଡିସନ ଚାକିରି କରିନାହାନ୍ତି। ଯୋଗ୍ୟତା ଭିତ୍ତିରେ ପାଠଶାଠ ପଢ଼ି ସେମାନେ ନିଯୁକ୍ତି ପାଇଛନ୍ତି। ତାଙ୍କୁ କେହି ଆଶୀର୍ବାଦ କରି ନିଯୁକ୍ତି ଦେଇନି। 14 ବର୍ଷ ଧରି ସେମାନେ ଅଛନ୍ତି। ଇଏ 5 ବର୍ଷିଆ 3 ବର୍ଷିଆ ଅର୍ଥ କେଉଁଠୁ ଆଣିଲା? କେଉଁ କାଗଜ ଦେଖାଯାଉ ତାଙ୍କ ଚାକିରି ନାହିଁ ବୋଲି। ଏମାନେ ଏପ୍ରିଲ ମାସରେ ବର୍ଦ୍ଧିତ ଭତ୍ତା 6 ମାସରେ ପାଇଛନ୍ତି। ଅକ୍ଟୋବର ମାସରୁ ବଢ଼ିଲା ଯେଉଁ ଟଙ୍କା 6,000 10,000 ସେମାନେ ବର୍ଦ୍ଧିତ ପାଇଛନ୍ତି। ଆଙ୍କର ଚାକିରି ନାହିଁ କେଉଁଠୁ ଆସିଲା? କେଉଁ କାଗଜ ଦେଖାନ୍ତୁ ଚାକିରି ନାହିଁ ବୋଲି। ଗୋଟେ ଅବାସ୍ତବ କଥା କହି ବିଭ୍ରାନ୍ତି ତିଆରି କରାହେଉଛି। 14 ବର୍ଷ ଧରି ମିଶନ ଶକ୍ତିକୁ ଆଗକୁ ନେବାରେ ଏ 6ଟି କାଡର ଦିନ ରାତି ଏକାକାର କରୁଛନ୍ତି। 1000-1200 ଟଙ୍କାରେ ଆଜି 10,000 ପହଞ୍ଚି। ତେଣୁ
ମିଶନ ଶକ୍ତି ବିଭାଗକୁ ଆଗକୁ ରହୁଥିଲେ ଏଇ ମହିଳାମାନେ, କିନ୍ତୁ ଆଜି ସେମାନେ ବହୁତ ପଛରେ, 9 ମାସର ଦରମା ପାଇନାହାନ୍ତି।
ମୁଁ ସରକାରଙ୍କୁ ନିବେଦନ କରିବି, ମିଶନ ଶକ୍ତି ଦୁର୍ବଳ କରି ଏ ସରକାର ଆଗକୁ ଯାଇପାରିବନି। ମା ମାନେ କ୍ଷମା ଦେବେ ନାହିଁ। 70 ଲକ୍ଷ ମା, ଯେଉଁଟାକି SHG group ସହିତ ସମ୍ପୃକ୍ତ 6 ଲକ୍ଷ ଗ୍ରୁପ୍, ମିଶନ ଶକ୍ତିକୁ ଗୋଟେ ଦେଶରେ ମଡେଲ କରାଯାଇଥିଲା, ତତ୍କାଳୀନ ସରକାର ନବୀନ ପଟ୍ଟନାୟକ କରିଥିଲେ।
ଆମେ ଦେଖୁଛୁ ଆନ୍ଦୋଳନ ସ୍ଥଳରେ ବିରୋଧୀ ଆସି ବସୁଛନ୍ତି ଦିନ ରାତି ଏକ କରି, କିନ୍ତୁ ସରକାରୀ ଦଳରୁ କେହି ଆସୁନାହାନ୍ତି।
ସେଇଟା ଦୁର୍ଭାଗ୍ୟ ଯଦି ସେମାନେ ବିଚାର ନ କରିପାରିବେ। ମୋର ନିବେଦନ ହେଉଛି ସରକାରଙ୍କୁ 9 ମାସରେ ପ୍ରାପ୍ୟ ଦିଅନ୍ତୁ। ଯେଭଳି ସରକାରୀ ସ୍ତରରେ 14 ବର୍ଷ ଧରି କାମ କରୁଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉ, ତାଙ୍କର ଦାୟିତ୍ୱ ସରକାର ବହନ କରନ୍ତୁ, ମିଶନ ଶକ୍ତିକି ଶକ୍ତିଶାଳୀ କରନ୍ତୁ।
ଓକେ, ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦାବି କରୁଛନ୍ତି ମହିଳାମାନେ। ଜଣେ ମା ଅଛନ୍ତି, ସେ କହିବେ, କଣ କହିବେ କୁହନ୍ତୁ।
ଶୁଣନ୍ତୁ, ସରକାର କହୁଛି ଯେ ଏମାନେ କାହିଁକି ଗଡୁଛନ୍ତି? ଇଏ କି ଗଡ଼ା? ଏତେ ଭାଷା ଏତେ ଖରାପ କହୁଛନ୍ତି। ମା ମାନେ ଏଠି ଅଧିକାର ସାବ୍ୟସ୍ତ କରିଛନ୍ତି। ଏଠି କାହା ପାଇଁ ଗଡୁନାହାନ୍ତି। ଆମେ ଭିକାରୀ ନାହୁଁ, ୟାଙ୍କ ଗୋଡ଼ ତଳେ ପଡ଼ିଛୁ। ହଁ, କାମ କରିଛୁ, ପଇସା ପାଇବୁ। ସିଏ କହୁଛି 5 ବର୍ଷିଆ ଯୋଜନା। କି 5 ବର୍ଷିଆ? 5 ବର୍ଷିଆ ଏଗ୍ରିମେଣ୍ଟ। ଆରେ ସରକାର ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ପଞ୍ଚବାର୍ଷିକ ଯୋଜନା କରନ୍ତି। ଏଟା ତ ସମସ୍ତଙ୍କର ନିୟମ, ଆମ ଗଭର୍ଣ୍ଣମେଣ୍ଟର କାନୁନ। ପ୍ରତ୍ୟେକ ବର୍ଷ ଆକ୍ସନ ପ୍ଲାନ୍ ହୁଏ। ଆକ୍ସନ ପ୍ଲାନ୍ ପ୍ରତି ବର୍ଷରେ ଥରେ ହୁଏ। ପଞ୍ଚବାର୍ଷିଆ ଯୋଜନା ସମସ୍ତଙ୍କର, ସବୁ ଡିପାର୍ଟମେଣ୍ଟ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଆଉ ଯୋଉ ସ୍କିମ୍ ଭତ୍ତା ସବୁ ତ ପଞ୍ଚବାର୍ଷିକ। ଆମେ ବି ସେଇ ପଞ୍ଚବାର୍ଷିକା ରହିଛି। ଯଦି ତାକୁ କାହିଁକି ରିନ୍ୟୁଆଲ କଲେନି? ଏବେ ଇନ୍ଦିରା ଆବାସ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ପ୍ରତ୍ୟେକ ପଞ୍ଚାୟତକୁ 200 ଆସିଛି, ସେଟା କେମିତି ଯୋଜନା ହେଲା?
ଆଚ୍ଛା, ତମେ ତ OLM Odisha livelihood ମିଶନରୁ ଦରମା ପାଉଥିଲ, ମିଶନ ଶକ୍ତିର ସବୁ କାମ କରୁଥିଲ, ଡ୍ରେସ୍ ପାଉଥିଲ, ଲ୍ୟାପଟପ୍, ମୋବାଇଲ ସବୁ ପାଉଥିଲ। ଏବେ ତମେ ପ୍ରକୃତରେ କଣ OLM ର ନା ମିଶନ ଶକ୍ତିର?
ଶୁଣନ୍ତୁ, ଆମେ OLM ର ଷ୍ଟାଫ। ଏଟା କେନ୍ଦ୍ର ସରକାରଙ୍କର ପ୍ରୋଜେକ୍ଟର କାମ କରୁଛୁ, NRLM project. ତାକୁ ଓଡ଼ିଶାରେ ଯେତେବେଳେ ଚାଲୁ ହେଲା, ଓଡ଼ିଶା ଲାଇଭଲିହୁଡ ମିଶନ କରାଗଲା। ତେଣୁ ଆମେ ଓଡ଼ିଶା ଲାଇଭଲିହୁଡ ମିଶନରେ କର୍ମୀ। ଆଉ ଗୋଟେ କନଭର୍ଜେନ୍ସି ଆକ୍ଟିଭିଟି ସରକାରଙ୍କର ଗୋଟେ ଗାଇଡଲାଇନ ଅଛି। ତେଣୁ ଯେତେବେଳେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କଲା, ଆମେ କନଭର୍ଜେନ୍ସି ଆକ୍ଟିଭିଟି କଲୁ ଯେ ଆମକୁ ଆମର ଡ୍ରେସ କୋଡ ଦେଲେ,
ଏବେ କଣ ଚାକିରି ଅଛି ନା ନାହିଁ ତମର?
ଚାକିରି ଅଛି, କାମ କରିଛୁ। ଚାକିରି ନାହିଁ କିଏ କହିବ? ଚାକିରି ସେମାନେ ଦେଇଥିଲେ? ଯିଏ କହୁଛନ୍ତି ସିଏ କଣ ଚାକିରି ଦେଇଥିଲେ କି? ଚାକିରି ନାହିଁ, ଆମର ଚାକିରି ଅଛି, ବିପିଏଲ କରିଛି।
3 ଦିନ ହେଇଗଲା, ଆଉ ଧୈର୍ଯ୍ୟ ଅଛି? 3 ଦିନ ହେଇଗଲାଣି ଧାରଣାରେ ବସିଛ, କେହି ଆସିନାହାନ୍ତି।
ଆମେ 9 ମାସ ଧୈର୍ଯ୍ୟ ଧରିଛୁ, 9 ବର୍ଷ ବି ଧୈର୍ଯ୍ୟ ଧରିନେବୁ।
ଆଉ ସରକାରଙ୍କୁ ଛାଡ଼ିବୁନୁ। ସିଏ ଅସ୍ମିତା, ଆମେ ବସିଛୁ ଯୋଉ ଓଡ଼ିଶାର ଅସ୍ମିତା ଆଜି ବସିଛୁ, ଅସ୍ମିତା ଲକ୍ଷ୍ମୀବାଇ ହବ, ଦୁର୍ଗା ନୁହେଁ, ଲକ୍ଷ୍ମୀବାଇ ହବ। କେତେ ଦିନ ସିଏ ଆମକୁ ବସେଇବ? ଆମର ଅଛି ଅଫିସ ଜିପିଏଲ୍ଏଫ, ଆଜି ଏଠି ବସିଛୁ। ପ୍ରତ୍ୟେକ ଗାଁରୁ 1100 ଏସ୍ଏଚଜି ମାଙ୍କୁ ଆଣିକି ବସେଇବୁ। ତାଙ୍କର ଆମେ ଆର୍ଥିକ ଉନ୍ନତି କରିଛୁ, ତାଙ୍କର ସାମାଜିକ ଉନ୍ନତି କରିଛୁ, ରାଜନୈତିକ ଉନ୍ନତି କରିଛୁ। ତେଣୁ ସେମାନେ ଆସିବେ ରାଜରାସ୍ତାକୁ, କେତେ ଜଣକୁ ସେ ଅସ୍ମିତାକୁ ଉଡେଇବ, କେତେଟା ଏସ୍ଏଚଜି ଭାଙ୍ଗିବ, କେତେଟା ଅନୁଷ୍ଠାନ ବନ୍ଦ କରିବ, ଦେଖିବା। ଆଉ ଗୋଟେ ଦେଖନ୍ତୁ, ସରକାର ଯେତେବେଳେ ଯୋଜନା କରେ, ଆମର ଗୋଟେ ସମ୍ବିଧାନ ନିୟମ, ଆଗେ ଲାଇଭଲିହୁଡକୁ ପ୍ଲାନିଂ କରିବ। ଆମେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ହଉଛି ଆମର ଜୀବିକା। ଜୀବିକାର ଆଗେ ଆକ୍ସନ ପ୍ଲାନ କରିବ, ତାପରେ ରାସ୍ତାଘାଟ।
ମା, କାଲି ଗୁରୁବାର ଅଛି, ମାଣବସା ଅଛି, ତା ବାଦ ବି ଏଠି 50-60 ହଜାର ମହିଳା ଏକାଠି ଅଛ।
ଶୁଣନ୍ତୁ, ଲକ୍ଷ୍ମୀ ମା ଟିକେ ଗୁରୁବାର ଆମକୁ ଲକ୍ଷ୍ମୀ ମା କହିଛନ୍ତି, ଯାଅ ରାଜା ରାସ୍ତାର ତମ ହକ ଅଧିକାର କର, ତମ ପଛରେ ମୁଁ ଆଶୀର୍ବାଦ ଅଛି।
ନିହାତି ଆପଣ ଶୁଣୁଥିଲେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଏକାଠି ହେଇଛନ୍ତି। ଆଜି ବି 30ରୁ 40 ହଜାର ମହିଳା ଲୋୟର ପିଏମଜିରେ ଏକାଠି ହେଇଛନ୍ତି। ବିଜେଡିର ନେତାମାନେ ଆସିକି ଏଠି ଡେରା ପକେଇଛନ୍ତି, କଂଗ୍ରେସ ନେତା ବି ଆସିକି ଏଠି ଆଲୋଚନା କରୁଛନ୍ତି, କିନ୍ତୁ ଶାସକ ଦଳର ନା ମନ୍ତ୍ରୀ ନା ବିଧାୟକ କେହି ବି ଆସିନାହାନ୍ତି ବର୍ତ୍ତମାନ ସମୟରେ ଆଲୋଚନା କରିବା ପାଇଁ।
ମୌସୁମୀ, ଆପଣ ଯେମିତି ଆଲୋଚନା କରୁଥିଲେ, ସୁଭାଷ ସିଂ ମଧ୍ୟ ଏହାକୁ ଅବାସ୍ତବ କଥା କହି କଟାକ୍ଷ କରିଛନ୍ତି ଏବଂ ବିଭ୍ରାନ୍ତ କରାଯାଉଛି ବୋଲି ସରକାରୀ ଦଳ ଉପରେ ଅଭିଯୋଗ ଆଣିଛନ୍ତି।
ତ ସେଇମାନଙ୍କୁ ଅପେକ୍ଷା କରିଛନ୍ତି ମା।
ସେପଟେ ମିଶନ ଶକ୍ତିକୁ ଏ ମହିଳାମାନେ କେମିତି ଆଗକୁ ନେଇଛନ୍ତି ଆଉ ସଶକ୍ତି କରିଛନ୍ତି ଏବଂ ସେମାନଙ୍କୁ ଆଜି କେମିତି ଅବହେଳା କରାଯାଉଛି, ଏ ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପଟେ ବର୍ଷ ବର୍ଷ ଲାଗିଲେ ମଧ୍ୟ ମହିଳାମାନେ ତାଙ୍କ ନ୍ୟାୟ ପାଇଁ ଏମିତି ଦାବି କରିଆସିବେ ବୋଲି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା।